ମର୍ଣ୍ଣିଂ ସାଙ୍ଗମାନେ, ସକାଳ 6ଟା ଟାଇମ୍। ବହୁତ ମାନେ ଆଜି ଟିକେ ଜଲ୍ଦି ଉଠିଛି। ପ୍ରାୟତଃ ଡେଲି ଏବେ 6:30 ବେଳକୁ ଉଠୁଛି, ନହେଲେ ନିଦ ଭାଙ୍ଗୁନି। ବଟ୍ ଆଜି ଟିକେ ଜଲ୍ଦି ଉଠି ଯାଇଛି। ବାବା ବୋଉ ନାହାନ୍ତି, ବହୁତ କାମ ଅଛି। ଲଞ୍ଚ, ବ୍ରେକଫାଷ୍ଟ, ଆଉ ମୋ ସାଙ୍ଗ ଟିକେ ଏବେ ଶୋଇଛି, ଆଉ ଟିକେ ସମୟ ପରେ ସେ ଉଠିଯିବ ତ ମୋର ଟିକେ ସାହାଯ୍ୟ ବି ହେଇଯିବ। ଝିଅକୁ ରେଡ଼ି କରିବାର ଅଛି, ଝିଅକୁ ସ୍କୁଲ ଛାଡ଼ିବାର ଅଛି, ତ ଏମିତି ବହୁତ ସାରା କାମ ଅଛି। ଚାଲ ଦେଖିବା କ'ଣ କ'ଣ ସବୁ ମୁଁ ବନଉଛି, କ'ଣ ନାହିଁ। ନିଦ ତ ଏଯାଏଁ ଛାଡ଼ିନି ମୋର, ବଟ୍ ଚାଲ। କାଲି ରାତିଠୁ ଏଇଟା ହେଉଛି ବୁଟ ବତୁରେଇ ଦେଇଛି, ତ ବୁଟକୁ ସିଝେଇ ଦେବା। ଏଇଟା ଶିମ୍ବର ମଞ୍ଜି ବତୁରେଇଛି, କାରଣ ଗୋଟେ ସନ୍ତୁଳା ବନା ହେବ। ଏତେ ଗୁଡ଼ାଏ ତ କାମରେ ଆସିବନି ମୁଁ ଜାଣିଛି, ଏଥିରୁ ଅଧା ମୁଁ ରଖିଦେବି, ଏତିକି ରଖିଦେଇଥିବି। ଏଇଟା ରାତିରୁ ମୁଁ ପରିବାପତ୍ର କାଟି ଦେଇଥିଲି। ଲାଉ ଅଛି, ବିନ୍ସ ଅଛି, ଆଳୁ ଅଛି, କଦଳୀ ଗୋଟେ ଅଛି। ଏଗୁଡ଼ା ଝିଅ ପାଇଁ ତ ସନ୍ତୁଳା ବନେଇବାକୁ ପଡ଼ିବ। ଏଇଟା ସ୍ପେଶାଲି ଝିଅ ପାଇଁ ହେଉଛି। ଆମେମାନେ ବି ଟିକେ ଟିକେ ନେବୁ, ବଟ୍ ଝିଅ ହିଁ ସନ୍ତୁଳା ଖାଏ ତ ସେଥିପାଇଁ। ବାଇଗଣ ଗୋଟେ କାଟିକି ପକେଇଦେବା। ଆଉ ୟାକୁ ମୁଁ ସିଝିବା ପାଇଁ ଏଇଠି ବସେଇଦେଲି। ଶିମ୍ବ ମଞ୍ଜିଟା ପକେଇବାକୁ ଭୁଲି ଯାଇଛି। ମୋତେ ଲାଗୁଛି ପ୍ରେସର କୁକ୍ କରିଦେଲେ ବେଟର୍ ହେବ। ଏତେ ଟାଇମ୍ ନାହିଁ ନା, ପ୍ରେସର କୁକ୍ ହିଁ କରିଦେବା। ଲୁଣ କାହିଁ? ଇଏ ପଡ଼ିଗଲା ଲୁଣ। ୟାକୁ ଏବେ ବନ୍ଦ କରିଦେବା। ଝିଅ ପାଇଁ କ'ଣ ବନେଇବା? ଝିଅ କାଲି କହିଛି କି ସେ ତାର ଛତୁଆ ଖାଇବ, ବେଟର୍ ବି ହେବ। ଛତୁଆ ସହିତ କ୍ଷୀର ତାକୁ ଦେବା। ଟିଫିନରେ କ'ଣ ନେଇକି ଯିବ? ଟିଫିନରେ କ'ଣ ହାଲକା ଫୁଲକା ତାର ପୁରେଇ ଦେବା, ଗାଣ୍ଠିଆ ଫାଣ୍ଠିଆ ପୁରେଇ ଦେବା, ଗାଣ୍ଠିଆ ପୁରେଇ ଦେବା ତାକୁ ଆଜି। ତ ମାମାକୁ ଏବେ ମୁଁ ଉଠେଇ ସାରିଲିଣି, ଉଠେଇନି, ଦେଖିପାରୁଛ କେମିତି ଉଠିଛି ମାମା। ମାମା ଏବେ ବ୍ରସ୍ କରିବ। ମାମାକୁ ବ୍ରସ୍ କରିକି ତାକୁ ସ୍କୁଲ ପାଇଁ ରେଡ଼ି କରିବା। ଚାଲ ଯିବା। ମାମା ହାଏ। ଶୋଇବୁ? ସ୍କୁଲ ଯିବୁନି? ସ୍କୁଲ ଯିବୁନି? ଯିବା ଯିବା, ସ୍କୁଲ ଯିବା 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 ଯିବା। ନାଇଁ ନାଇଁ, ଯିବା ଯିବା। ସ୍କୁଲରେ ସାଙ୍ଗମାନଙ୍କ ସହ ଟିକେ ଡ୍ୟାନ୍ସ କରିକି ଆସିବା, ହେଲା? ମୁଁ ତାକୁ ରେଡ଼ି କରେ। ସିଏ ମୋ ଜଗନ୍ନାଥ ଦେଖି ଦେଖି ମାମା ଏଠିକୁ ମୁଁ ଖୋଇଦେବି ଗୁଣ୍ଡ ଆଉ ତା ସହିତ କ୍ଷୀର। ଏଇଟା ଛତୁଆ ଗୁଣ୍ଡଟା। ଏଥିରେ ରସୁଣ, ଟମାଟର, ସୋରିଷ, ଶୁଖିଲା ଲଙ୍କା ଦେଇକି ଟିକେ ଛୁଙ୍କ ମାରିଛି। ଟମାଟରଟା ଏଥିପାଇଁ ଦେଲି କାରଣ ଲାଉ ପଡ଼ିଛି ନା, ଟମାଟର ନ ପଡ଼ିଲେ ଭଲ ଲାଗିବନି। ଭେରସୁଙ୍ଗା ପତ୍ର ଟିକେ ପକେଇଦେଲି। ଇଏ ହେଲା ଆମର ସନ୍ତୁଳା। ଇଏ ଟିକେ ଆଉ ଫୁଟିଯାଉ, ତାପରେ ୟାକୁ କାଢ଼ିଦେବା। ଆମ ସନ୍ତୁଳା ରେଡ଼ି ହେଇଯାଇଛି। ତ ଆମ ସନ୍ତୁଳା ଏଠି ପୁରା ରେଡ଼ି। ଏବେ ଆମେ ବନେଇବା ଆମର ଛୋଲେ। ଇଏ ହେଲା ଜିରା ଫୁଟଣ, ଗୋଟେ ବଡ଼ ପିଆଜ। ପିଆଜକୁ ଗୋଟେ ଭଲ ଭାବରେ ଛାଡ଼ିଦେବା ଭାଜିବା ପାଇଁ। ମସଲାରେ ଅଛି ପିଆଜ, ରସୁଣ, ଅଦା ଆଉ ଧନିଆ, ଆଉ କିଛି ନାହିଁ। ଆଉ ଏଥିରେ ଟମାଟର ପଡ଼ିବନି, ଫିର୍ ବି ଏଇଟା ଭଲ ଲାଗିବ। ୟାକୁ ମୁଁ ଗ୍ରାଇଣ୍ଡ କରିଦିଏ। ଆଉ ତ ଏଠି ପିଆଜ ଆମର ଭାଜି ହେଇଯାଇଛି। ଏଥିରେ ଏବେ ମସଲାଟାକୁ ପକାଇଦେବା। ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ମସଲାଟା ଆମର ପୁରା ଭାଜି ହେଇସାରୁ, ତାପରେ ଯାଇକି ଦେଖିବା। ତ ଏବେ ଏଥିରେ ଆମେ ଆମର ୟାକୁ ପକାଇଦେବା। ତାକୁ ଏବେ ଭାଜିବା। ଲୁଣ ଟିକେ ପକାଇବା, ଶୁଖା କରୁଛୁ ହେଲା। ଲୁଣ ଟିକେ ପକାଇଦେବା। ଏଥିରେ ଟିକେ ବେସନ ଘାଣ୍ଟିକି ପକାଇଲେ ସେ କ'ଣ ମସଲାଟା ତା ସହିତ ଲାଗିକି ରହିବ, କିନ୍ତୁ ଟିକେ ଭାଜି ହେଇଯାଉ, ତାପରେ ବେସନ ପକାଇବା। ଓକେ, ତ ଏବେ କ୍ୟାମେରାରୁ ଚାର୍ଜ ବି ସରିଲାଣି ଆଉ ମୁଁ ବି ଯାଉଛି ରେଡ଼ି ହେବି, ବାହାରିବି। ତ ବ୍ଲଗ୍ କିଛି ସମୟ ପାଇଁ ବନ୍ଦ। ତ ସାଙ୍ଗମାନେ, ମୁଁ ଅଫିସରୁ ଯେମିତି ଆସିଲି, ମାମାକୁ ଦେଖିଲି କି ମାମାର ଦେହରେ ଠାକୁର ହେଇଯାଇଛନ୍ତି। ତ ସେଥିପାଇଁ ମୋତେ ଆଉ କିଛି ଭିଡ଼ିଓ ବନେଇବାକୁ ଭଲ ଲାଗିଲାନି କି କିଛି ରୋଷେଇବାସ ବି କରିବାକୁ ମୋତେ ଇଚ୍ଛା ହେଲାନି। ମୁଁ ବହୁତ ଟିକେ ଟେନସନ୍ ହେଇଗଲି। ସମସ୍ତଙ୍କୁ ଫୋନ୍ କଲି, ବାବା, ବୋଉ, ମମି, ପାପା, ଜଣେ ଜଣ ସାଙ୍ଗଙ୍କୁ, ଯେ କେମିତି କ'ଣ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରାଯିବ, ହସ୍ପିଟାଲ ଯିବୁ ନ ଯିବୁ, ଏଇସବୁ ଡିସ୍କସନ୍ରେ ଆମର ପୁରା ଦିନଟା ବିତିଗଲା। ଦିନ ତ ନାହିଁ, ସନ୍ଧ୍ୟାଟା ବିତିଗଲା। ତ ମୁଁ ଆପଣମାନଙ୍କ ପାଇଁ କୌଣସି ବି ବ୍ଲଗ୍ ଆଉ କିଛି ବି ମୁଁ ବନେଇ ପାରିଲିନି। ତ ମୁଁ ଆପଣଙ୍କ ସହିତ କାଲି ହିଁ ସେୟାର କରିବି ଯେ ମାମା କେମିତି କ'ଣ ଅଛି, କ'ଣ ଅଛି, କ'ଣ କରୁଛୁ, କ'ଣ ନାହିଁ, ସବୁ କିଛି ଡିଟେଲ୍ସ କାଲି ସେୟାର କରିବି। ଆଜି ବ୍ଲଗ୍ ମୁଁ ଜାଣିଛି ଛୋଟିଆଟେ ହେଇଥିଲା, କିନ୍ତୁ ଏଇଟା କେବଳ ଆପଣମାନଙ୍କୁ ଜଣାଇବା ପାଇଁ ଯେ ହଁ ମାନେ କ'ଣ ହେଇଥିଲା ବୋଲି। ମୁଁ ଯଦି ସନ୍ଧ୍ୟାବେଳେ ମୋ ମୁଡ଼୍ ଠିକ୍ ଥାନ୍ତା କି ସମସ୍ତେ ଭଲ ଥାନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କିଛି ଭଲ ଭିଡ଼ିଓ ଆଣିପାରିଥାନ୍ତି। ତ ସରି ସାଙ୍ଗମାନେ, ଆଜି ଭିଡ଼ିଓ ଛୋଟ ହେଇଯାଇଛି, but next time next video ଆମେ ଠିକ୍ସେ କରିବା, ହେଲା। ବାଏ।